ପ୍ରକୃତିକୁ ଭାବନ୍ତୁ। ଯଦି ଆମେ ଗୋଟେ ଲେମ୍ବୁ ବିଷୟରେ କଥା ହେବା, ତାହେଲେ ଗୋଟେ ଲେମ୍ବୁରେ ବା ଲେମ୍ବୁ ଭିତରେ 5-6ଟା ମଞ୍ଜି ଥାଏ ଏବଂ ଗୋଟେ ଗଛରେ କେତେ ଲେମ୍ବୁ ହୁଏ? ବହୁତ ସାରା। ଏବଂ ସେଇ ପ୍ରତ୍ୟେକ ଲେମ୍ବୁର ମଞ୍ଜି ଯଦି ଆଉ ଥରେ ଗଛ ହେବାକୁ ଲାଗେ, ତେବେ ସାରା ପୃଥିବୀରେ ଲକ୍ଷେ ଲକ୍ଷେ ଲେମ୍ବୁ ହେଇଯିବ। କିନ୍ତୁ ପ୍ରକୃତିର ଭାବନା ଏମିତି, ମଞ୍ଜି ପର୍ଯ୍ୟାପ୍ତ ଦେଇଦିଏ, ନିଶ୍ଚୟ କେହି ନା କେହି ଗଛ ହେବ। ଏହିପରି ଆପଣଙ୍କ କାମ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ କହେ, ସାରା ଦିନ ପଜିଟିଭ୍ ଭାବନାକୁ ବାରମ୍ବାର ପୁନରାବୃତ୍ତି କରନ୍ତୁ, ଭଲ କଥା ଗୁଡ଼ିକୁ ନିରନ୍ତର କୁହନ୍ତୁ ଏବଂ ଭଲ ଜିନିଷ ପାଇଁ ନିରନ୍ତର ଆଦେଶ ଦେଇଦିଅନ୍ତୁ। କିଛି ନା କିଛି ଆଦେଶ ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଯଦି ଆପଣ ନେଗେଟିଭ୍ ଭାବନା ଦେବେ, ତାହେଲେ ହୁଏତ ଆପଣଙ୍କ ଜୀବନରେ ନେଗେଟିଭ୍ ଜିନିଷ ଆଟ୍ରାକ୍ଟ ହେବ। ଯଦି ଆପଣ ପଜିଟିଭ୍ ଜିନିଷ କହନ୍ତି, ବାରମ୍ବାର ପଜିଟିଭ୍ ଜିନିଷ ବିଷୟରେ ଭାବନ୍ତି, କିଛିଟା ପଜିଟିଭ୍ ଜିନିଷ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଆସିବ। ତେଣୁ ପଜିଟିଭ୍ କଥା କୁହନ୍ତୁ, ସବୁବେଳେ ପଜିଟିଭ୍ ଭାବନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।